କଥାରେ ଅଛି, ଦୁଃଖ କାହା ଭାଗ୍ୟରେ କେମିତି ଆସେ ତାହା ଜଣାପଡ଼ି ନଥାଏ। କିନ୍ତୁ ରୋଗ ଗୋଟେ ଏମିତି ଦୁଃଖ ଯାହାକି ଦୁଃଖୀ ହୋଇଥାନ୍ତି ସମଗ୍ର ପରିବାର। ଏମିତି ଏକ ଦୁଃଖ ଓ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ତଳା ଗ୍ରାମ ପଞ୍ଚାୟତ ଠେଙ୍ଗଡ଼ ଗ୍ରାମରେ। ଅମୂଲ୍ୟ ପ୍ରଧାନଙ୍କ ଏକମାତ୍ର 2 ବର୍ଷର ପୁତ୍ର ସୂର୍ଯ୍ୟଙ୍କ ଜୀବନରେ। 2 ବର୍ଷ ବୟସରେ ଅମୂଲ୍ୟଙ୍କ ଏକମାତ୍ର ପୁଅ ସୂର୍ଯ୍ୟ ଏବେ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ। ଅଭାବୀ ପରିବାର ପ୍ରତିପୋଷଣ କରିବା ଉଚ୍ଚଶିକ୍ଷିତ ଅମୂଲ୍ୟଙ୍କ ପାଇଁ କିଛି ରାସ୍ତା ମିଳୁନଥିବା ବେଳେ ସେ ଦିନ ମଜୁରିଆ ଭାବରେ କାମ କରି ପରିବାର ପୋଷୁଛନ୍ତି। କିନ୍ତୁ ତାଙ୍କର ତେଲ ଲୁଣର ସଂସାରରେ ଦୁଃଖର କଳା ବାଦଲ ଦେଖାଦେଇଛି। ଜମିବାଡ଼ି କହିଲେ ମାତ୍ର 12 ଗୁଣ୍ଠ ରେକର୍ଡ ସମ୍ପତ୍ତି। ସେହି ଅଳ୍ପ ରୋଜଗାରରେ ତେଲ ଲୁଣର ଦୁଃଖ କଷ୍ଟରେ ଚଳିଯାଉଥିଲା। ବର୍ତ୍ତମାନ ତାଙ୍କର ଏକମାତ୍ର 2 ବର୍ଷର ପୁତ୍ର ସନ୍ତାନ ସୂର୍ଯ୍ୟକାନ୍ତକୁ ଏବେ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ। ପୁଅକୁ ଚିକିତ୍ସା କରିବା ପାଇଁ ଯାହା ଘରଦ୍ୱାର ସମ୍ପତ୍ତି ଥିଲା ସବୁ ବନ୍ଧା ପକାଇ ଅମୂଲ୍ୟ ଏବେ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନାକୁ ଦୌଡ଼ୁଛନ୍ତି।
ଭାରତୀ ବାହାରିଲେ ଆମର କିଛି ରୋଜଗାର ନାହିଁ, ଗୋଟିଏ ବୋଲି ପିଲା।
କ'ଣ ହେଇଛି ପୁଅର?
ପୁଅ କହୁଛନ୍ତି ଡକ୍ଟର ବ୍ଲଡ଼ କ୍ୟାନ୍ସର। ସ୍ୱାମୀଙ୍କର ରୋଜଗାର ନାହିଁ, ଯାହା ଥିଲା ବିକି ବାକି କିଣି ଭଲ କରିଛୁ, ଆଉ ଭଲ ହଉନି। ସରକାରୀ ସାହାଯ୍ୟ ମାଗୁଛୁ, ଲୋକଙ୍କ ପାଖରେ ଭିକ ମାଗୁଛୁ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଏଇ ରାଜମିସ୍ତ୍ରୀ କରନ୍ତି। ଗାଈ 2ଟା ଥିଲା, ଗାଈ ବିକିଦେଲୁ।
କ'ଣ ରହିବ?
ମୁଁ ହେଉଛି ଗୁରୁଚରଣ ପ୍ରଧାନ, ତାଙ୍କର ପାଖ ପଡ଼ୋଶୀ।
କ'ଣ ହେଇଛି କହିବେ?
ସେ ପିଲାଟି ଜ୍ୱର ହେଇଥିଲା, ଆମେ ଏଠି ଶୁଣିଲୁ, ସେ ମେଡ଼ିକାଲ ନେଇକିରି ଯାଇଥିଲେ। ତାପରେ ମେଡ଼ିକାଲରେ ତାଙ୍କୁ କ୍ୟାନ୍ସର ବୋଲିକିରି କହିଲେ। କହିଲା ପରେ ସେମାନେ ବର୍ତ୍ତମାନ ତାଙ୍କର ଯାହା ଥିଲା ବିକି ଭାଙ୍ଗି ତାକୁ ଯେତିକି ଦିନ ଟ୍ରିଟମେଣ୍ଟ କରିବା କଥା, ବ୍ଲଡ଼ ଦେବା, ଏସବୁ କରେଇଗଲା ପରେ ବର୍ତ୍ତମାନ ସେ ହତାଶ ଭିତରେ ଅଛନ୍ତି। ଆଉ ଆମେ ପଡ଼ୋଶୀ ହିସାବରେ ଆପଣମାନଙ୍କ ଜରିଆରେ ସରକାରଙ୍କ ନିକଟରେ ନିବେଦନ କରୁଛୁ ଯେ ସେ ଲୋକଟି କୌଣସି ପ୍ରକାରେ ସରକାରଙ୍କର ସାହାଯ୍ୟ ଯେଉଁ ପ୍ରକାର ଅଛି ତାକୁ ଦେଲେ ସେମାନେ ସେ ପିଲାଟି ସୁସ୍ଥ ହୋଇପାରନ୍ତା, ଆଉ ସେମାନେ ବି ଉପକୃତ ହୁଅନ୍ତେ। ଆଉ ଆମେ ଏତିକି ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ। ଆଉ
ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ସବୁ ଟଙ୍କା ଖର୍ଚ୍ଚ ହେବା ପରେ ଅମୂଲ୍ୟ ଏବେ ନିରାଶ ହୋଇ ପୁଅକୁ ଭଲ କରିବା ପାଇଁ ତାଙ୍କ ସ୍ତ୍ରୀ ଓ ଅମୂଲ୍ୟ ଉପାୟ ଶୂନ୍ୟ ହୋଇ ଗାଁ ଗାଁରେ ଭିକ ମାଗୁଛନ୍ତି। ଯାହାକି ପୁଅର ଜୀବନ ବଞ୍ଚାଇବା ପାଇଁ ବାପା ମାଆଙ୍କ ଏହି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।